ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଶୁଭ ପଞ୍ଚୁକ। ପଞ୍ଚୁକ ହଉ କିମ୍ବା ପୁରା କାର୍ତ୍ତିକ ମାସ ଆମ ଓଡ଼ିଆମାନଙ୍କ ପାଇଁ ଭାରି, ଓଡ଼ିଆମାନଙ୍କୁ ଭାରି ପ୍ରିୟ। କୁହାଯାଏ ମାସ ଭିତରେ ସାର କାର୍ତ୍ତିକ, ଆଉ ଏଇଟା ହେଉଛି ଧର୍ମର ମାସ। ସକାଳୁ ଯିଏ ପ୍ରାତଃ ମାନେ ବ୍ରହ୍ମ ମୁହୂର୍ତ୍ତରେ ଯିଏ ସ୍ନାନ କରିକି ଦୀପଦାନ କରେ, ଜଗନ୍ନାଥଙ୍କର ପୂଜା କରେ, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରେ, ତା ସହିତ ବୃନ୍ଦାବତୀଙ୍କ ପୂଜା କରେ, ତାକୁ ବହୁତ ଭଲ ଶୁଭ ଫଳ ମିଳେ ବୋଲି କୁହାଯାଏ। ତ ମୋତେ ଭାରି ପସନ୍ଦ ସକାଳୁ ଉଠିକି ମୁଁ ଟ୍ରାଏ କରିକି ପୂଜା କରିବା ପାଇଁ। ହେଲେ ଯେହେତୁ ଛୋଟ ଛୁଆ ନା, ବହୁତ ରାତିରୁ ତ ମୁଁ ଉଠିପାରେନି, ସେ ଶୋଉ ଶୋଉ ଲେଟ୍ ହେଇଯାଏ, ତ ମୋର ବି ଶୋଉ ଶୋଉ ଲେଟ୍ ହେଇଯାଏ। ଆଉ ମୁଁ ଉଠିକି ଆସିଲେ ବି ରିଉ ଜାଣିଦିଏ, ତ ମୁଁ ବେଶୀ ସକାଳୁ ଉଠିପାରେନି, ବଟ୍ 5ଟାରୁ ଉଠେ। ଉଠିକି ଘରର କାମ ସାରିକି ଗାଧା ପାଧା କରିକି ସାରିକି ଆସୁ ଆସୁ ସକାଳ ପାହିଯାଇଥାଏ, ଅଲମୋଷ୍ଟ 6:30 6ଟା ହେଇଯାଇଥାଏ। ତ 6:30 6ଟା ବେଳକୁ ମୁଁ ବସି ପଡ଼େ ଚଉରା ମୂଳରେ ମୁରୁଜ ପକାଇବା ପାଇଁ। ମୋତେ ମୁରୁଜ ଏତେ ଭଲ ଆସିନି, ଆପଣମାନେ ଜାଣିଥିବେ ଯେଉଁମାନେ ଦିୱାଲି ବ୍ଲଗ୍ ଦେଖିଥିବେ। ଫିର୍ ବି ମୋତେ ବହୁତ ପସନ୍ଦ କଲରଫୁଲ୍ ରଙ୍ଗୋଲିରେ ସଜେଇବା ଚଉରା ମୂଳକୁ। ମୁଁ ଯେତେବେଳେ ବାହା ହେଇନଥିଲି, ମୋ ବାପ ଘରେ ବଡ଼ ଚଉରାର ମାନେ ଆସ୍ଥାନ କରାହେଇଥାଏ, ମାନେ ପିଣ୍ଡି କରାହେଇଥାଏ। ତ ସେଇଠି ପୁରା ମୋତେ ଯେତିକି ଆସେ ମୁଁ ବିଭିନ୍ନ ପ୍ରକାର କଲର୍ରେ ପକାଏ ମୁରୁଜ। କୁହାଯାଏ କି 5 ପ୍ରକାରର ମୁରୁଜ ପକାଯାଏ, ପଞ୍ଚ ମୁରୁଜ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ ପ୍ରାୟ ସବୁଦିନେ, ମୋର ତ ଏଇଠି ଏତେ ସ୍ପେସ୍ ନାହିଁ, ଗ୍ରାସ୍ ପଡ଼ିଯାଇଛି, ତ ମୁଁ ସବୁଦିନେ କ'ଣ କରେ ନା, ମୋ ଅଲଗା ଅଲଗା ଟାଇପ୍ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପକେଇକି ତା ଦେହରେ 5 ପ୍ରକାର ମୁରୁଜର କଲର୍କୁ ଭରି ନିଏ। ଏମିତି କିଛି ବନେଇ ଦେଇଛି। ଆପଣମାନେ କହିବେ ମୁରୁଜ କେମିତି ହେଇଛି। ମୁଁ ଜାଣିଛି ବହୁତ ଭଲ ତ ହେଇନି। ଏବେ ତ ବହୁତ ବଢ଼ିଆ ବଢ଼ିଆ ମୁରୁଜ ମୁଁ ଦେଖୁଛି ସବୁ ଇଣ୍ଟରନେଟ୍ରେ, ଏତେ ବଢ଼ିଆ ସେ ପ୍ରାଞ୍ଜଳ ଭାବରେ ସବୁ ମୁରୁଜ ବନଉଛନ୍ତି, ଲାଗୁଛି ଯେମିତି ଭଗବାନ ସେଇଠି ହିଁ ବାସ କରିଛନ୍ତି। ମୋତେ ତ ଭଗବାନ ସେତିକି ଲକି ବନେଇ ନାହାନ୍ତି, ମୋର ସେ ମାନେ କଳାକୃତିଟା ହାତରେ ନାହିଁ। ତଥାପି ମୁଁ ଭକ୍ତିରେ ଭଗବାନଙ୍କୁ ଡାକିକି ଯେତିକି ପାରିଛି ବନେଇଛି। ଆଉ ବନେଇ ସାରିଲା ପରେ ପ୍ରଥମେ ତ ମୁଁ ପୂର୍ବଦିନ ସନ୍ଧ୍ୟାବେଳେ ହିଁ ଚଉରା ମୂଳର ସବୁ ଧୋଇ ଧୁଆ ଦେଇଥାଏ, ତ ସକାଳକୁ ସେ ଶୁଖି ଯାଇଥାଏ, ମୁରୁଜ ପକାଇବାକୁ ସହଜ ହୁଏ। ତ ମୁରୁଜ ପ୍ରଥମେ ପକାଇ ଦିଏ। ଆଉ ଏଇ କାର୍ତ୍ତିକ ମାସରେ ସ୍ପେଶାଲି ମୁଁ ପ୍ରଥମେ ଚଉରା ମୂଳରେ ହିଁ ପୂଜା ସାରିଦିଏ, ତାପରେ ଯାଇକି ଠାକୁର ଘର ପୂଜା କରେ। କାର୍ତ୍ତିକ ମାସରେ କୁହାଯାଏ କି ଚଉରା ମୂଳରେ ବୃନ୍ଦାବତୀଙ୍କୁ ଯିଏ ପୂଜା କରେ, ବୃନ୍ଦାବତୀଙ୍କୁ ଯିଏ ସଜବାଜ କରେ, ଚୁଡ଼ି, ଶଙ୍ଖା, ଚୁନରି ଏସବୁ ଦିଏ, ବହୁତ ଭଲ ତା ପାଇଁ କୁହାଯାଏ। ତ ମୁଁ ଯେତିକି ଜାଣିଛି ପୂଜା, ମୁଁ ତ ବହୁତ କିଛି ଜାଣିନି। ଆପଣମାନେ କହିଥିଲେ କି କାର୍ତ୍ତିକ ମାସର ପୂଜା ରୁଟିନ୍ ଭିଡ଼ିଓ ସେୟାର କରିବା ପାଇଁ, ତ ମୁଁ ଯେମିତି ପୂଜା କରିଛି ସେମିତି ଆପଣମାନଙ୍କ ସହିତ ସେୟାର କରିଛି। ବାହାର ଜାଗାରେ ରହିଲେ ନା ଫୁଲଟେ ପାଇଁ ବି ମଣିଷ ତରସିଯାଏ। ଆକ୍ଚୁଆଲି ନର୍ମାଲି ଏବେ ମାନେ ଦିୱାଲି ଟାଇମ୍ରେ ତ ଫୁଲ ବହୁତ ମାନେ ବଢ଼ିଆ ସେ ମିଳିଯାଉଥିଲା, ପ୍ରାଇସ୍ ଅଧିକା ନେଉଥିଲେ, ବଟ୍ ଫୁଲ ସବୁ ପ୍ରକାରର ମୋଷ୍ଟଲି ଆଭେଲେବୁଲ୍ ରହୁଥିଲା। ବଟ୍ ଯେହେତୁ ଦିୱାଲି ହେରିକା ସରିଗଲା, ଫୁଲ ଦୋକାନ ଗୁଡ଼ାକ ବି ପ୍ରାୟ ବନ୍ଦ ଥିଲା। ତ ପୂର୍ବଦିନ ସନ୍ଧ୍ୟାବେଳକୁ ବହୁତ ହଜବେଣ୍ଡ ବୁଲି ବୁଲି ଫୁଲ ନେଇକି ଆସିଲେ। ଆଉ ମୁଁ ପ୍ରାୟତଃ ମାନେ ସୋମବାର ତ ଜାଣିଥିବେ ଆପଣମାନେ, ମୁଁ ଶିବଙ୍କୁ ବହୁତ ମାନେ। କାର୍ତ୍ତିକ ସୋମବାର ଶିବଙ୍କର ବହୁତ ବଡ଼ ସୋମବାର କୁହାଯାଏ। ତ ସୋମବାର ଦିନର ଏଇଟା ଭିଡ଼ିଓ ଥିଲା, କାର୍ତ୍ତିକର ଗୋଟେ ସୋମବାର। ଏବେ ତ ପଞ୍ଚୁକ ହେଇଗଲାଣି, ଭିଡ଼ିଓ ଆସୁ ଆସୁ ଲେଟ୍ ହେଇଗଲାଣି। ପଞ୍ଚୁକରେ ବି ନର୍ମାଲି ଆମମାନଙ୍କର ପୂଜା ଏମିତି ଥାଏ, ଅଁଳା ନବମୀରେ ଅଁଳା ଗଛକୁ ପୂଜା କରାଯାଏ। ସେସବୁ ଭିଡ଼ିଓ ତ ଆଗକୁ ଆସିବ। ଏଇଟା ଥିଲା ନର୍ମାଲ ଗୋଟେ କାର୍ତ୍ତିକର ସୋମବାରର ବ୍ଲଗ୍। ତ ଏଇଠି ମୁଁ କ'ଣ କରେ ନା, ସବୁଦିନେ ଧୂପ ଦୀପ ମାନେ ଫୁଲ ଦେଇଦିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଧୂପ ଦୀପ ଏସବୁ ଦେଇକି ବନ୍ଦାପନା କରିଦିଏ। ଚଉରା ମୂଳରେ ବି ସେମିତି ପାଣି ଦିଏ ତାଙ୍କୁ, ଚନ୍ଦନ ସିନ୍ଦୁର ସବୁ ଲଗେଇ ସାରିଲା ପରେ ସବୁ ପତ୍ର ଗୁଡ଼ାରେ ମୁଁ ଚନ୍ଦନ ସିନ୍ଦୁର ଲଗେଇଲେ, ତାପରେ ଧୂପ ଦୀପ ଆଳତି କରିକି ଭୋଗ ଲଗେଇଦିଏ। ମୋ ପାଖରେ ଯାହା ବି ଭୋଗ ଥାଏ, ଯେକୌଣସି ପ୍ରକାର ଫଳ ଥିଲେ ଭୋଗ ଲଗାଏ, ଫଳ ନଥିଲେ ମିଶ୍ରି ଭୋଗ, ନହେଲେ ଯେଉଁ ଭୋଗ ଆସେ ଠାକୁରଙ୍କର ନା ଗୋଲ ଗୋଲ, ସେ ଭୋଗ ଯାହା ମୋତେ ମିଳେ ମୁଁ ସେତିକି ଭୋଗ ଲଗାଏ। ବଟ୍ ସବୁଦିନେ ଗୋଟେ ମାଟିର ନୂଆ ଦୀପ ମୁଁ ଏକ୍ସଟ୍ରା କିଣିକି ରଖିଦେଇଥାଏ ମୋ ପାଖରେ। ସବୁଦିନେ ମାଟିର ଘିଅ ଦୀପ ଗୋଟେ ମୁଁ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଦିଆଯାଏ, ଯେଉଁଟାକି କୁହାଯାଏ କାର୍ତ୍ତିକ ମାସରେ ଦୀପ ଦାନ କଲେ ବହୁତ ଶୁଭ ଘର ପାଇଁ, ନିଜ ପାଇଁ ବି। ଆପଣ ମନରେ କୌଣସି ମନସ୍କାମନା ରଖିକି ବି ଯଦି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିକି ଅନ୍ଧାର ଥିବ ଦୀପଦାନ କରିବେ, ତାହେଲେ ବହୁତ ଭଲ ବୋଲି କୁହାଯାଏ, ମୁଁ ଯେତିକି ଜାଣିଛି।
ଆଜି ମୋ ପାଖରେ ପିଜୁଳି ଥିଲା, ତ ତା ଦେହରୁ ମୁଁ କାଟିକି ଏଇଠି ମୁଁ ନର୍ମାଲି ସୂର୍ଯ୍ୟଙ୍କୁ ଆଉ ବୃନ୍ଦାବତୀଙ୍କୁ ନର୍ମାଲ୍ ଡେଜ୍ରେ ଭୋଗ ଲଗାଏ। କାର୍ତ୍ତିକ ମାସରେ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ବି ଏଇଠି ଗୋଟେ ପ୍ଲେଟ୍ରେ ଭୋଗ ଲଗେଇଦିଏ। ଆଉ ତାପରେ ମୋର ଆଳତି ସରିଗଲା ପରେ ଏଇଠି ମୋର ପୂଜା ସମ୍ପୂର୍ଣ୍ଣ ହେଇଯାଏ ଚଉରା ମୂଳରେ। ଦେଖିପାରୁଥିବେ, ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା କଲରଫୁଲ୍ ଦେଖାଯାଉଛନ୍ତି। ମୋତେ ତ ବହୁତ ହି ସୁନ୍ଦର ଲାଗୁଥିଲେ। ଆଉ ଚଉରା ମୂଳରେ ଫୁଲ, ଚୁନରି ଆକ୍ଚୁଆଲି ବହୁତ ଖୋଜିଲି ପୂଜା ସାମଗ୍ରୀ ଦୋକାନରେ, ହେଲେ ପ୍ରାୟତଃ ଦୋକାନ ବନ୍ଦ ଥିଲା। ନହେଲେ ଚୁନରି ବି ଆପଣ ଦେଇପାରିବେ। କାଚ, ନୂଆ କାଚ ନାଲି କଲର୍ର ଆଣିକି ବୃନ୍ଦାବତୀଙ୍କୁ ଦେଇପାରିବେ। ଏଇ ମାସରେ ନର୍ମାଲି ବୃନ୍ଦାବତୀଙ୍କର ବାହାଘର, ମାନେ ତୁଳସୀ ବିବାହ ଯେଉଁଟା, ସେଇଟା ବି ପଡ଼ିଥାଏ। ମୋଷ୍ଟଲି ଅଁଳା ନବମୀ ପାଖାପାଖି ଏଇଟା ପଡ଼ିଥାଏ। ମହାରାଷ୍ଟ୍ର ସାଇଡ଼୍ରେ ତୁଳସୀ ବିବାହର ମାନେ ରିଚୁଆଲ୍ସ ଅଛି, ହେଲେ ଆମ ଓଡିଆ ଘରେ ନାହିଁ। ବଟ୍ ଯିଏ ଚାହିଁବ କରିପାରିବ। ତୁଳସୀ ବିବାହ ଯିଏ କରେ, ବହୁତ ଭଲ ତା'ର ଘର ପାଇଁ କୁହାଯାଏ। ବୈବାହିକ ଜୀବନ ବହୁତ ସୁଖମୟ ହୁଏ, ଘର ପାଇଁ ବି ବହୁତ ଭଲ। ମାଙ୍କର ଏଇ ମାସରେ ହିଁ ମାନେ ଶାଲିଗ୍ରାମଙ୍କ ସହିତ, ଶାଳଗ୍ରାମ ଠାକୁର ଯେଉଁ ଅଛନ୍ତି ତାଙ୍କ ସହିତ ବିବାହ କରାଯାଇଥାଏ। ଘରେ ଘରେ ସମସ୍ତେ କରିଥାନ୍ତି। ବୃନ୍ଦାବତୀଙ୍କୁ ଢେର ସାରା ମାନେ ଚୁନରି, ଚୁଡ଼ି ଫୁଡ଼ି ଲଗେଇକି ସଜେଇଥାନ୍ତି, ମୁରୁଜ ପକେଇଥାନ୍ତି ବିଭିନ୍ନ ପ୍ରକାର। ବହୁତ ମଜା ଲାଗେ ଦେଖିବା ପାଇଁ। ମୋତେ ବି ଇଚ୍ଛା ଅଛି ବୃନ୍ଦାବତୀଙ୍କ ପୂଜା ମାନେ ବାହାଘର କରିବା ପାଇଁ, ହେଲେ ମୁଁ ଡିଟେଲରେ ରିଚୁଆଲ୍ସ ତା'ର ଜାଣିନି। ଆଗକୁ ଦେଖିବା, ଯଦି ମୁଁ କେଉଁ ଦେଖେ ମୋର ଆଖପାଖରେ କିଏ କରୁଛି, ତାକୁ ରିଚୁଆଲ୍ସ ପଚାରିକି ଯଦି ସମ୍ଭବ ହେଇପାରିବ ନିଶ୍ଚିତ କରିବି। ମୋତେ ଗୋଟେ ଇଚ୍ଛା ଅଛି। ତାପରେ ଘର ଠାକୁରଙ୍କ ପାଖରେ ବି ମୁଁ ଗୋଟେ ଦୀପ ଜଳେଇ ଦିଏ। ନୂଆ ଦୀପ ନହେଲେ ପିତ୍ତଳ ଦୀପ ମୁଁ ଜଳେଇ ଦିଏ। ଆଉ ଠାକୁରଙ୍କର ନର୍ମାଲ୍ ଯେମିତି ପୂଜା କରିବା କଥା ପୂଜା କରେ। ମୋତେ ଆକ୍ଚୁଆଲି ଇଚ୍ଛା ଥାଏ କାର୍ତ୍ତିକ ମାସରେ କାର୍ତ୍ତିକ ମହାତ୍ମ୍ୟ ପଢ଼ିବା ପାଇଁ, ବଟ୍ କାର୍ତ୍ତିକ ମହାତ୍ମ୍ୟ ବହି ମୋ ପାଖରେ ନାହିଁ। ତ ନେକ୍ସଟ ଟାଇମ୍ ମୁଁ ଓଡ଼ିଶା ଯେଉଁ ଏବେ ଯିବି, ତ କାର୍ତ୍ତିକ ମହାତ୍ମ୍ୟ ବହି ନେଇକି ଆସିଲେ କାର୍ତ୍ତିକ ମହାତ୍ମ୍ୟ ମୁଁ ପଢ଼ିବି। ଆଉ ନର୍ମାଲି ମୋର ସବୁଦିନରେ ମୁଁ ମଙ୍ଗଳାଙ୍କ ସ୍ତୁତି ସନ୍ଧ୍ୟାରେ ପଢ଼େ, ଆଉ ସକାଳେ ବୃନ୍ଦାବତୀଙ୍କର ଗୋଟେ ସ୍ତୁତି ମୋର ପାଟିରେ ପାଟିରେ ହିଁ ହେଇଯାଇଛି ପଢ଼ିକି। ତ ମୁଁ ବୃନ୍ଦାବତୀଙ୍କୁ ପୂଜା କଲାବେଳେ, ପାଣି ଦେଲାବେଳେ ସେଇ ସ୍ତୁତିଟା ପଢ଼େ। ଆଉ ସୂର୍ଯ୍ୟଙ୍କୁ ପାଣି ଦେଲାବେଳେ ସୂର୍ଯ୍ୟଙ୍କର ଗୋଟେ ମନ୍ତ୍ରଟେ ମୁଁ ପଢ଼ିକି ମୁଖସ୍ଥ କରିଦେଇଛି, ତାକୁ ମୁଁ ବୋଲେ। ଯଦି କହିବେ କେବେ ଭିଡ଼ିଓରେ ସେୟାର କରିଦେବି। ଆପଣମାନେ କହିଥିଲେ ପୂଜା ରୁଟିନ୍ ଦେଖିବା ପାଇଁ, ତ ସେଥିପାଇଁ ମୁଁ ସେସବୁ ସେୟାର କରିନି। ଯଦି କହିବେ ସେସବୁ ମୁଁ ଆଉ ଥରେ କେବେ ଆଉ କେଉଁ ଭିଡ଼ିଓରେ ସେୟାର କରିଦେବି। ଏତିକି ବେଳକୁ ପାଖାପାଖି 7ଟା 7:30 ବାଜି ଯାଇଥିଲା। ତ ରିଉ ଉଠି ନଥିଲେ କି ତା ବାପା ବି ଉଠି ନଥିଲେ, ତ ମୁଁ ସବୁ ପର୍ଦ୍ଦା ଫର୍ଦ୍ଦା ଖୋଲିଦେଇଥିଲି। ଆଜି ଆକ୍ଚୁଆଲି କେବଳ ଠାକୁର ଘରଟାକୁ ହିଁ ମୁଁ କ୍ଲିନ୍ କରିକି, ଝାଡ଼ୁ ପୋଛା କରିକି ପୂଜା ଷ୍ଟାର୍ଟ କରିଦେଇଥିଲି, କାହିଁକିନା ଏ ହଲ୍ ଫଲ୍କୁ ପୂଜା ମାନେ ଝାଡ଼ୁ ପୋଛା ହେରିକା କଲାବେଳକୁ ରିଉର ନିଦ ଭାଙ୍ଗି ଯାଉଛି ଆଉ ସେ ମୋତେ କିଛି ବି ପୂଜା କରିବାକୁ ଦେଉନି। ସେଥିପାଇଁ ଆଜି ଭାବିଲି ଠାକୁର ଘରକୁ ଆଉ ଝାଡ଼ୁ କରିକି ପୋଛା କରିକି ପୂଜାଟାକୁ ଆଗେ ସାରିଦେବି, ତାପରେ ରିଉ ଉଠିଲା ପରେ ଅଲଗା କାମ ଇଜିଲି ହେଇଯିବ। ତ ଏବେ ମୋର ସକାଳ ତ ହେଲେ ଜାଣିଥିବେ, ଚା ଟିକେ ନ ପିଇଲେ ମୋତେ ମୋର ଜମା ମାନେ ଗୋଡ଼ ହାତରେ ଏନର୍ଜି ଆସେନି। ଚା ଲଭର୍ ମୁଁ ଗୋଟେ। ଏମିତି ନାହିଁ କି ଚା ନ ପିଇଲେ ଚଳିବନି, ବଟ୍ ଚା ପିଇଦେଲେ ଟିକେ ମୋତେ ଟିକେ ରିଫ୍ରେଶ୍ ଲାଗେ। ଆଉ ଯେହେତୁ କାର୍ତ୍ତିକ ମାସଟା, ମୋ ପାଖରେ କାର୍ତ୍ତିକ ମହାତ୍ମ୍ୟ ନାହିଁ, ସେଥିପାଇଁ ମୁଁ ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ସକାଳେ ଅଧ୍ୟାୟ ଗୁଡ଼ାକ ଲଗେଇଦିଏ। ଯେଉଁ ଆମର ଓଡିଆ ଚ୍ୟାନେଲ୍ ବହୁତ ସାରା ଅଛି, ଯେଉଁଥିରେ କି ଚାଲେ ଆମର କାର୍ତ୍ତିକ ମହାତ୍ମ୍ୟର ଅଧ୍ୟାୟ ଗୁଡ଼ାକ ସେମାନେ ପଢ଼ନ୍ତି ଆଉ ମାନେ ବ୍ୟାଖ୍ୟା କରିକି ପୁରା ବୁଝାନ୍ତି। ତ ସେଇଥିରୁ ବି ଆପଣ ଜାଣିଲେ ବହୁତ ପ୍ରକାର ଜିନିଷ ଆପଣ ଜାଣିପାରିବେ। କାର୍ତ୍ତିକ ମହାତ୍ମ୍ୟ ଆଉ କାର୍ତ୍ତିକର ଚକୁଳିଆ ପଣ୍ଡା ଗୀତ ହଉ, କାର୍ତ୍ତିକର ବହୁତ ସାରା ଗୀତ ଆପଣ ଓଡ଼ିଆରେ ପାଇଯିବେ, ଯେଉଁଥିରେ କି ଆପଣ ଯଦି କାନରେ କେବଳ ଶୁଣିବେ ବି କାମ କରି କରି ବହୁତ କିଛି କାର୍ତ୍ତିକ ମାସ ବିଷୟରେ ଆପଣ ଜାଣିପାରିବେ। ବହୁତ ଜଣ ଆପଣମାନେ ପଚାରନ୍ତି ନା, ଅନୁ ତମେ ଏତେ ଛୋଟ ବୟସରୁ ଏତେ ସବୁ ପୂଜା ବିଷୟରେ କେମିତି ଜାଣିଲେ? ମୁଁ ଆକ୍ଚୁଆଲି ସବୁବେଳେ ରିସର୍ଚ୍ଚ କରେ, ଏ ପୂଜାଟା କ'ଣ ପାଇଁ କରାଯାଏ, କଲେ କ'ଣ ହେବ, କେମିତି ୟାର ରିଚୁଆଲ୍ସ ରହିବ। ତ ଏଇ ସବୁ ଜିନିଷ ରିସର୍ଚ୍ଚ କରେ, କାହିଁକିନା ମୋତେ ବହୁତ ଭଲ ଲାଗେ। ଠାକୁରଙ୍କୁ ଯେତେ ସମୟ ମୁଁ ପୂଜା କରେ, ମୋତେ ବହୁତ ପଜିଟିଭିଟି ମିଳେ ଆଉ ବହୁତ ଖୁସି ଲାଗେ। ତ ୟା ପରେ ରିଉ ତା ବାପା ଉଠି ଯାଇଥିଲେ, ମୋ ବେଡ଼ରୁମ୍ ଠିକ୍ କରିବାର ଥିଲା। ତ ବେଡ଼ରୁମ୍କୁ ଏବେ ଝାଡ଼ାଝାଡ଼ି କରିକି ଠିକ୍ କଲା ପରେ ଘରକୁ ଟିକେ ପୋଛା ମାରିଦେବି। ପୋଛା ଝାଡ଼ୁ ହେଇଗଲେ ଘରଟା ଭାରି ରିଫ୍ରେଶ୍ ଲାଗିବ। ଯେମିତି ଆମେ ସକାଳୁ ଟିକେ ଗାଧୋଇ ପଡ଼ିଲେ କେତେ ଫ୍ରେଶ୍ ଲାଗେ ଆମକୁ, ସେମିତି ଘରଟାକୁ ଟିକେ ଝାଡ଼ୁ ପୋଛା କରିଦେଲେ ଘରଟା ବି ଟିକେ ଫ୍ରେଶ୍ ହେଇଯିବ ଆଉ ଆମକୁ ବି ଖୁସି ଲାଗିବ। ଆପଣମାନେ ତ ଜାଣିଛନ୍ତି, ମୋ ପାଖରେ ଏଇ ଭ୍ୟାକ୍ୟୁମ୍ କ୍ଲିନର୍ ଅଛି ଝାଡ଼ୁ ପୋଛା ବାଲା। ତ ମୋତେ ଆଉ ମାନେ ଗାଧୋଇ ସାରିଲା ପରେ ବି ଆଉ ଅପରିଷ୍କାର ଲାଗୁନି ଘର ପୋଛିବା ପାଇଁ, କାହିଁକି ଏଟା ତ ହ୍ୟାଣ୍ଡେଲରେ ଧରିଲି, ଇଜିଲି ସେ ତା'ର କ୍ଲିନ୍ କରିଦେଲା। ଆଉ ତାକୁ ମେସିନ୍କୁ ବି ମୋତେ କ୍ଲିନ୍ କରିବା ଦରକାର ନାହିଁ। ତା'ର ସେଲ୍ଫ କ୍ଲିନିଂ ମୋଡ଼୍ ଅଛି, ଯେଉଁଥିରେ କି ଆପଣ ତା ଷ୍ଟାଣ୍ଡରେ ଲଗେଇଦେଲେ ସେ ଆପେ ଆପେ ତା'ର ସେଲ୍ଫ କ୍ଲିନ୍ କରିଦିଏ। ଆପଣ କେବଳ ତା ଦେହରେ ଯେଉଁ ମାନେ ଡର୍ଟ ୱାଟରଟା ଥିବ, ତାକୁ ନେଇ ଖାଲି ଫ୍ଲସ୍ କରିଦେବେ ବାସ୍। ତ ସେଥିପାଇଁ ଗାଧୋଇଲା ପରେ ବି ଇଜିଲି ମୁଁ ଘରକୁ ଏବେ ପୋଛା କରିଦେଉଛି, ଯେଉଁଟାକି ଆଗରୁ ପୋଛା କରିକି, ଝାଡ଼ୁ କରିକି, ଡଷ୍ଟିଂ କରିକି, ସବୁ କାମ ସାରିକି ଗାଧୋଇବାକୁ ଗଲାବେଳକୁ ରିଉ ଉଠି ଯାଉଥିଲା, ମୋ ପୂଜା ପାଇଁ ଲେଟ୍ ହେଇଯାଉଥିଲା।
ଏବେ ହେଉଛି ରିଉର ବ୍ରେକଫାଷ୍ଟ ଟାଇମ୍। ନର୍ମାଲି ମୁଁ ବ୍ରେକଫାଷ୍ଟରେ ତାକୁ ରାଗିର ସେରେଲାକ୍, ନହେଲେ ମୁଁ ତିନି ଚାରି ପ୍ରକାର ସେରେଲାକ୍ ଆକ୍ଚୁଆଲି ଘରେ ବନାଏ। ମାନେ ସେରେଲାକ୍ ମିନ୍ସ ଆପଣ ଛତୁଆ କହିପାରିବେ ଆମ ଓଡିଆ ଭାଷାରେ। ତ ମୁଁ ଗୋଟେ ରାଗି ଆଉ ଚଣା ଡାଲିର ଗୋଟେ ବନାଏ ଛତୁଆ, ତା ସହିତ ମିକ୍ସ ଛତୁଆ ଗୋଟେ ବନାଏ, ଆଉ ଗୋଟେ ସେରେଲାକ୍ ବନାଏ ଯେଉଁଟାକି ମୁଢ଼ି, ଆଲମଣ୍ଡର ଚୋପା ଛଡ଼େଇକି ମଖାନା ଏସବୁ ମିକ୍ସ କରିକି ବନାଏ। ଆଉ ଗୋଟେ ବନାଏ ମୁଁ ଦଲିଆ ଆଉ ଆଲମଣ୍ଡ କାଜୁକୁ ମିକ୍ସ କରିକି ବନାଏ। ତ ଏମିତି ଚାରି ପ୍ରକାରର ଛତୁଆ ମୁଁ ରଖିଛି, ଯେଉଁଟାକି ଯେଉଁଦିନ କାମ ନିମନ୍ତେ ଥାଏ, ଆଟଲିଷ୍ଟ ମୋତେ ସାଙ୍ଗେ ସାଙ୍ଗେ ଗରମ ପାଣିରେ ମୁଁ ତାକୁ ଗୋଳେଇକି କୁକ୍ କରିକି ତା ଦେହରେ ଟିକେ କ୍ଷୀର ପକେଇକି, ଚିନି ଟିକେ ହାଲକା ଗୋଟେ ପିଞ୍ଚ ଭଳିଆ ଲୁଣ ପକେଇକି ଗୋଳେଇକି ତାକୁ ଖୁଆଇଦିଏ। ତ ନର୍ମାଲି ଆପଣ ଯଦି ଗୋଟେ ପ୍ରକାର ଛତୁଆ ଛୁଆଙ୍କୁ ଦେବେ, ସେ କ'ଣ କରିବେ ନା ବୋର୍ ହେଇଯିବେ, କିଛି ଦିନ ପରେ ଖାଆନ୍ତିନି। ମୁଁ ମାର୍କ କରିଛି ରିଉକୁ। ତ ସେଥିପାଇଁ ମୁଁ ଏଇ ଚାରି ପ୍ରକାର ଛତୁଆ ରଖିଛି, ଯେଉଁଟାକି ମୁଁ ଅଲ୍ଟର ଅଲ୍ଟର କରିକି ଦିଏ। ଧର ମାନେ ମିକ୍ସ ବାଲା ଛତୁଆ ଗୋଟେ ଦିନ ଦେଲି, ନେକ୍ସଟ ଡେ ରାଗି ବାଲା ଛତୁଆ, ନେକ୍ସଟ ଡେ ଦଲିଆ ବାଲା ଛତୁଆ, ଏମିତି ଗୋଟେ ଗୋଟେ ସାଇକେଲରେ ମୁଁ କରେ, ଯେଉଁଟାକି ସବୁ ପ୍ରକାର ନ୍ୟୁଟ୍ରିସନ୍ ବି ଛୁଆକୁ ମିଳିଲା ଆଉ ସେ ବୋର୍ ବି ହେଲାନି, ଇଜିଲି ଏନ୍ଜୟ କରି କରି ଖାଇଲା। ଆପଣମାନେ ବି ଏଇ ଟ୍ରିକ୍ ଆପ୍ଲାଏ କରିପାରିବେ। ଛୁଆମାନେ ନର୍ମାଲି, ଆମେମାନେ ବି ଯେତେବେଳେ ଛୋଟ ଥିଲେ ଛତୁଆ ଡେଲି ଖାଇ ଖାଇ ବୋର୍ ହେଇଯାଉଥିଲେ। ତ ଏଇ ଟ୍ରିକ୍ଟା ଆପ୍ଲାଏ କଲେ ବେଳେବେଳେ, ନହେଲେ ଛତୁ ଆପଣ ରାଗି ଯଦି ଛତୁଆ ବନାଉଛନ୍ତି, ରାଗିରେ କିଛି ଆପେଲକୁ ପ୍ୟୁରି କରିକି ଆଡ଼୍ କରିପାରିବେ, ନହେଲେ ବାନାନାକୁ ମ୍ୟାସ୍ କରିକି ଆଡ଼୍ କରିପାରିବେ। ଏସବୁ ଜିନିଷ ବି ଆଡ଼୍ କଲେ ଫ୍ରୁଟ୍ସ ବି ସେମାନଙ୍କ ପେଟକୁ ଗଲା ଆଉ ଖାଇବା ବି ତାଙ୍କର ଟିକେ ଟେଷ୍ଟ ହେଇଗଲା ନ୍ୟାଚୁରାଲି। ତ ମୋତେ ଆଜି ବ୍ରେକଫାଷ୍ଟ ନର୍ମାଲି ସୋମବାର ଦିନରେ ମୁଁ ସେକ୍ ବନେଇକି ପିଇଦିଏ। ଓଟ୍ସ ସେକ୍ ହଉ, ବାନାନା ସେକ୍ ହଉ, ନହେଲେ ସ୍ମୁଦି ହଉ, ଏମିତି ସବୁ ବନେଇ ଦିଏ। ତ ଆଜି ମୁଁ କ'ଣ କଲି ନା ମିକ୍ସ ବାନାନା ଆଉ ଆପେଲର ଗୋଟେ ମିକ୍ସର ସ୍ମୁଦି ବନେଇଦେଲି। ତା ଦେହରେ ଅଳ୍ପ ଟିକେ ପକେଇକି ଓଟ୍ସ। ତ ସେକ୍ଟା ବହୁତ ହେଭି ଲାଗେ, ପେଟ ଫୁଲ୍ ବି ରହେ, ଆକ୍ଟିଭ୍ ବି ଲାଗେ, ଜମା ଡଲ୍ ଲାଗେନି ଖାଇସାରିଲା ପରେ।
କରିଦିଅ ଯେ ନମ ନମ କରିଦିଅ। ଭେରି ଗୁଡ କହିଦିଅ, ମତେ ଭଲ ପିଲା କର, ମତେ ଗୁଡ ବୟ କରିଦିଅ, ମୁଁ ବହୁତ ଦୁଷ୍ଟ ହଉଛି କହିଦିଅ। ହୁଁ, ତାତା ଅଛି, don't touch. ଜେଜେଙ୍କୁ ଗୋଡ ଉଠାନ୍ତି କି? ବ୍ୟାଡ ମ୍ୟାନର୍ସ। ସରି କହିଦିଅ, କାନ ଧରିଦିଅ। Very good. No no, ପ୍ଲାଣ୍ଟକୁ ପେନ୍ ହବ, ତାକୁ କଟ୍ କରନ୍ତିନି, ପ୍ଲାଣ୍ଟକୁ ପେନ୍ ହବ, ବୁବୁ ହେଇଯିବ ତାର। ନୋ ରିଉ, ତମର ବୁବୁ ହେଲେ ପେନ୍ ହଉଛି ନା? ତାର ପତ୍ର ସବୁ କାଢି ଦଉଛ, ମାଡ଼ ଖାଇବ ତମେ। ନୋ, ପେନ୍ ହଉଛି ମାଲୋ, କ୍ରାଇ କ୍ରାଇ କଲାଣି। ଯା ଯା, ଗେଲା କରିଦିଅ, ଗେଲା କରିଦିଅ, ଗେଲା କରିଦିଅ। ପେନ୍ ହଉଛି ତାକୁ, କଟ୍ କର ନା। ଥାଉ ଥାଉ, ସେତିକି ଗେଲା ଥାଉ।
ଆଜି ଭାବିଥିଲି କି କାର୍ତ୍ତିକ ମାସରେ ଆପଣମାନେ କହିଥିଲେ ନା ବିନା ପିଆଜ ରସୁଣର ମସଲା ବନେଇବା ପାଇଁ ରେସିପି ଦେବା ପାଇଁ। ଅଲରେଡ଼ି ସେ ରେସିପି ଅଛି ମୋ ସର୍ଟ ସେକ୍ସନରେ, ଆପଣମାନେ ଚେକ୍ କରିପାରିବେ। ଆଉ ସେଇଟା ମସଲା ବାଲା ଭିଡ଼ିଓରେ ବି ଆପଣ ମୋ ରନ୍ଧାଶାଳାରେ ଚେକ୍ କରିପାରିବେ। ମୁଁ ଭାବିଥିଲି ତ ବନେଇବି ବୋଲି, ବଟ୍ ସେ ମସଲା ମୋ ପାଖରେ ଅଲରେଡ଼ି ଥିଲା, ମୁଁ ବହୁତ ସାରା ବନେଇକି ରଖିଥିଲି, ସରିନି ଏଯାଏଁ। ଆଉ ଯଦି ମୁଁ ଏଗେନ୍ ଏବେ ବନେଇକି ଆପଣମାନଙ୍କୁ ଦେଖେଇବି ଆଉ ମୋତେ ଓଡ଼ିଶା ଯିବାର ଅଛି, ତ ସେ ମସଲା ଗୁଡ଼ାକ ସବୁ ଖରାପ ହେଇଯିବ। ଖରାପ ତ ହୁଏନି, ଫ୍ରିଜରେ ରଖିଲେ ରହିଯାଏ, ହେଲେ ତାର ଯେଉଁ ଆରୋମାଟା, ଯେଉଁ ଫ୍ରେଶନେସ୍ଟା ନା, ସେଇଟା ଆଉ ମାନେ ରହେନି। ଯାହାହେଲେ ବି ଘରେ ବନା ହେଇଥିବା ମସଲାର ଫ୍ରେଶନେସ୍ ଆଉ ଫ୍ଲେଭର୍ ପୁରା ଅଲଗା। ଯଦି ତାକୁ ଫ୍ରିଜରେ ରଖିଥିବେ, ସେ ଫ୍ଲେଭର୍ ଆଉ ଆସେନି। ତ ସେଥିପାଇଁ ମୁଁ ସେୟାର କରୁନି ଏବେ ଆପଣମାନଙ୍କ ସହିତ। ଯଦି ଆପଣଙ୍କୁ ଇମିଡ଼ିଏଟ୍ ଦରକାର, ଆପଣ ସେ ଭିଡ଼ିଓକୁ ସର୍ଚ୍ଚ କରିକି ନେଇପାରିବେ, ସର୍ଚ୍ଚ ସେକ୍ସନରେ ଅଛି। ଆଉ ମୁଁ ଭାବିଥିଲି ଆଜି ହବିଷ ଡାଲମା ଆପଣମାନଙ୍କ ସହିତ ସେୟାର କରିବି, ହେଲେ ସେ ଅନୁସାରେ ମୋତେ ପନିପରିବା କିଛି ମିଳିଲାନି। ଯାହା ମିଳିଲା ହଜବେଣ୍ଡ ନେଇକି ଆସିଲେ। ଏଠି ଗୋଟେ ଡାଲମା, ଦହି ବାଇଗଣ ଆଉ ଗୋଟେ ଗୋଲ ଗୋଲ ବାଇଗଣ ବା ଚେକି ଭଜା ଯେଉଁଟାକୁ କୁହନ୍ତି ନା ବାଇଗଣର, ତାକୁ ସବୁ ବନେଇବି ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣ ଦିନରେ ଟିକେ ଲିମିଟେଡ଼ ହେଇଯାଏ ଆମର ରେସିପି ଗୁଡ଼ାକ, ବଟ୍ ଫିର୍ ବି ବହୁତ ଟେଷ୍ଟ ଲାଗେ ବିନା ପିଆଜ ରସୁଣ। ମୋତେ ତ ପର୍ସନାଲି ବହୁତ ପସନ୍ଦ ମୁଗ ଡାଲିର ଡାଲମା ବିନା ପିଆଜ ରସୁଣରେ। ବଟ୍ ମୁଁ ଚେକ୍ କଲାବେଳକୁ ମୁଗ ଡାଲି ଆଉ ନଥିଲା। ଯେହେତୁ ଓଡ଼ିଶା ଯିବୁ ଆମେ, ମୁଁ ସେଥିପାଇଁ ଯାହା ସବୁ ଗ୍ରସରୀ ସରିଯାଉଛି ଆଉ ଆଣୁନି, ରଖିଲେ କାହିଁକି ବେକାର ପୋକ ଫୋକ ଲାଗିକି ନଷ୍ଟ ହେବେ, ଆସିଲେ ପୁଣି ଫ୍ରେଶ୍ କିଣିବି ବୋଲି। ତ ଭାବିଲି ହରଡ଼ ଡାଲିରେ ହିଁ ଡାଲମା ବନେଇଦିଏ। ହରଡ଼ ଡାଲିକୁ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ପାଣିରେ ଭିଜେଇ ଦେବି ଏବେ 15 ମିନିଟ୍ ପାଇଁ। ତ ସେ ଭିତରେ ଏଠି ମୁଁ ଦହି ବାଇଗଣ ପାଇଁ ବାଇଗଣ ସବୁ ଲମ୍ବା ଲମ୍ବା କାଟିଥିଲି, ତାକୁ ଏବେ ତେଲରେ ଟିକେ ଛାଣିକି କାଢ଼ି ନେବି।
ଦହି ବାଇଗଣଟା ସମସ୍ତଙ୍କର ମାନେ ୱେ ଅଫ୍ କୁକିଂ ଅଲଗା ଅଲଗା। ମୁଁ ଦେଖିଛି ଦହି ବାଇଗଣ ବନେଇଲା ବେଳେ ବେଳେବେଳେ ମାନେ କିଏ କିଏ ବାଇଗଣରେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ତାକୁ ମ୍ୟାରିନେସନ୍ କଲା ଭଳିଆ କରିକି ଛାଣନ୍ତି। ବଟ୍ ମୋତେ ଆଉ ହଜବେଣ୍ଡକୁ ପସନ୍ଦ ପୁରା ସିମ୍ପଲ୍, ନା ଲୁଣ ପଡ଼ିଥିବ ନା ଲଙ୍କାଗୁଣ୍ଡ ପଡ଼ିଥିବ, ଡାଇରେକ୍ଟ ତାକୁ ଛଣା ହେବ। କେବଳ ଦହିରେ କେବଳ ଜିରା ଲଙ୍କାଗୁଣ୍ଡଟା ପଡ଼ିକି ଲୁଣ ଟିକେ ପଡ଼ିଥିବ, ଫେଣ୍ଟା ହେବ, ସେ ଦହିକୁ ପକେଇକି ଛୁଙ୍କଟା ଲାଗିବ, ଆମକୁ ଭଲ ଲାଗେ। ସମସ୍ତଙ୍କର ଚଏସ୍ ଡିଫରେଣ୍ଟ। ତ ଏଇଠି ମୁଁ ବାଇଗଣର ଚେକି ଭଜା କରୁଛି ବିନା ପିଆଜ ରସୁଣରେ। ତ ଏଇଠି ମୁଁ ଜିରା ଲଙ୍କାଗୁଣ୍ଡ ଯେଉଁଟା ଡାଲମା ମସଲାଟା ବନେଇଥିଲି, ସେଇଥିରୁ 2 ଚାମଚ ପକେଇଲି। ଆଉ ସବୁ ପ୍ରକାରର ପାଉଡ଼ର ମସଲା, ମାନେ ବେସିକ୍ ପାଉଡ଼ର ମସଲା, ଲଙ୍କା, ଜିରା, ଧନିଆ, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଆଉ ଗୋଟେ ଚାମଚ ଭଳିଆ ତେଲ ପକେଇଦେଲି। ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ମୁଁ ଖାଲି ପାଣି ଛିଞ୍ଚିକି ତାକୁ ସବୁ କୋଟିଂ କରିଦେବି। ବାଇଗଣ ଗୁଡ଼ାକୁ କୋଟିଂ କରିକି 10 ମିନିଟ୍ ପାଇଁ ଆପଣ ରଖିଦେବେ, ତ ବାଇଗଣରେ ମସଲାଟା ଲୁଣଟା ଭଲସେ ଜରିଯିବ। ତାପରେ ଆପଣ ଆକୁ ଭାଜିବେ, ବଢ଼ିଆ ଲାଗିବ। ନର୍ମାଲି ବାଇଗଣ ଭଜା ଗୁଡ଼ାକ ମୋତେ ଭାରି ପସନ୍ଦ। ହେଲେ ବାଇଗଣ ଭଜାଟା ନା ମୁଁ ନର୍ମାଲି ଯେତେବେଳେ କରେ ଟିକେ ତେଲ ଟାଣି ନିଏ, ଯେହେତୁ ବାଇଗଣଟା ସଫ୍ଟ ନା, ତ ସେଥିପାଇଁ ହଜବେଣ୍ଡକୁ ଏତେ ପସନ୍ଦ ହୁଏନି। ବଟ୍ ଆଜି ଯେଉଁ ମୁଁ ଷ୍ଟେନଲେସ୍ ଷ୍ଟିଲ୍ ତାୱାରେ ବନେଇଲି ନା, ଏଇଟା ଇଣ୍ଡସ୍ ଭ୍ୟାଲିର ତାୱା, ତ ବହୁତ ବଢ଼ିଆ ତେଲ ଟୋଟାଲି ପିଇ ନଥିଲା ଆଉ ବହୁତ ବଢ଼ିଆ ସେ ତା'ର ଉପର ପୁରା କ୍ରିସ୍ପି କ୍ରିସ୍ପି ଲାଗୁଥିଲା, ଭିତର ଗୁଡ଼ା ବଢ଼ିଆ ସେ କୁକ୍ ହେଇଥିଲା ଆଉ ମସଲା ବି ଠିକ୍ ପରିମାଣରେ ପୁରା ମାନେ ସବୁକିଛି ପରଫେକ୍ଟ ଥିଲା କହିବାକୁ ଗଲେ। ତ ବହୁତ ବଢ଼ିଆ ହେଇଥିଲା ବାଇଗଣର ଭଜା। ଆପଣମାନେ ବାଇଗଣର ଚେକି ଭଜା କେମିତି ୱେରେ ବନାନ୍ତି? ପିଆଜ ରସୁଣ ଦିନରେ ତ ମୁଁ ପିଆଜ ରସୁଣର ମାନେ ଅଦା ରସୁଣର ପେଷ୍ଟ ପକେଇକି କରେ, ଟିକେ ବେସନ ପକେଇ ଦିଏ, ତ ତା'ର ଗୋଟେ କୋଟିଂ ହେଇଯାଏ, ସେଇଟା ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ବିନା ପିଆଜ ରସୁଣ ଦିନରେ କିନ୍ତୁ ଏମିତି ସିମ୍ପଲ୍ଟା ବହୁତ ଭଲ ଲାଗେ। ଏପଟେ ମୁଁ ବସେଇ ଦେଇଥିଲି ଡାଲମାକୁ ପ୍ରେସର କୁକର୍। ପ୍ରଥମେ ତ ଭାବିଲି କି ବିନା ପ୍ରେସର କୁକର୍ରେ ବନେଇବି। ବିନା ପ୍ରେସର କୁକର୍ରେ ଡାଲିଟା ବହୁତ ମାନେ ଡାଲମାଟା ବହୁତ ବଢ଼ିଆ ବନେ। ବଟ୍ ତାପରେ ଭାବିଲି ରିଉର ଖାଇବା ଟାଇମ୍ ହେଇଯିବ, ଲେଟ୍ ହେଇଯିବ, ତ ତାକୁ ନିଦ ଆସିଯିବ, ଆଉ ପ୍ରେସର କୁକର୍ରେ ବସେଇଦେଲି। ତାକୁ ଆଜିକାଲି ମୁଁ ଯାହା ବି ଘରେ ଆମେ ଖାଉଛୁ ନର୍ମାଲି, ତାକୁ ସେଇଆ ହିଁ ଖାଇବା ଦେଉଛି। କେବଳ ଲଙ୍କା ମସଲା ମସଲି ଟିକେ ଆଭଏଡ଼ କରୁଛି, ବାକି ଆମେ ଯାହା ଖାଉଛୁ ସେ ଖାଉଛି। ଡାଲମାଟା ମୁଁ ତାକୁ ସବୁବେଳେ ଯେତେବେଳେ ବନାଏ, କେବଳ ତାକୁ ଖାଲି ରୋଷ୍ଟେଡ଼ ଜିରା ପାଉଡ଼ର ଟିକେ ରଖିଛି, ଉପରୁ ପକେଇକି ଟିକେ ଘିଅ ଟିକେ ପକେଇକି ଉପରୁ ଦିଏ। ଛୁଙ୍କ ଲଗେଇଦେଲେ ଲଙ୍କାଟା ପଡ଼ିଯାଏ, ତ ସେ ଖାଏନି। ନର୍ମାଲି କିନ୍ତୁ ଦେଲେ ଘିଅ ଟିକେ ପକେଇକି ଜିରା ଗୁଣ୍ଡ ଟିକେ ପକେଇକି ତାକୁ ଭାରି ପସନ୍ଦ, ମାନେ ଭାତ ସହିତ ଗୋଳେଇକି ଖାଇବା ପାଇଁ। ତ ସେଥିପାଇଁ ମାନେ ପ୍ରେସର କୁକର୍ରେ ହିଁ ବନେଇଦେଲି ପୁରା ସିମ୍ପଲ୍ ୱେରେ। ଆକୁ ମୁଁ ଛୁଙ୍କ ଲଗେଇଛି, ଘିଅରେ ଟିକେ ଜିରା ପକେଇଲି, ଜିରାରେ ଛୁଙ୍କଟା ଲଗେଇଲା ପରେ ସେଥିରେ ନଡ଼ିଆ କୋରା ଟିକେ ପକେଇଲି। ଡାଲମାରେ ଆକ୍ଚୁଆଲି ନଡ଼ିଆ କୋରାଟା ପକେଇଲେ ଡାଲମାର କନସିଷ୍ଟେନ୍ସି ବି ଯେତେ ବଢ଼ିଆ ହୁଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସେ, ପୁରା ମନ୍ଦିର ଭଳିଆ ଲାଗେ। ଆଉ ଜିରା ଲଙ୍କା ଗୁଣ୍ଡ ଯେଉଁଟା ମୁଁ ବନେଇଥିଲି ଡାଲମାର, ସିମ୍ପଲ୍ ଜିରା ଲଙ୍କା ଗୁଣ୍ଡ, ଆଉ କିଛି ନାହିଁ ତା ଦେହରେ, ସେଇଟା ପକେଇଲି, ତା'ର ବାସ୍ନା ବି ଡାଲମାର ବହୁତ ବଢ଼ିଆ ଆସିଲା।
କୋଉଟା ରେଡ୍ କଲର? ଏଇଟା yellow, yellow, yes, blue, yes, green, yes, yellow.
ଆଜିର କାର୍ତ୍ତିକ ମାସ ସ୍ପେଶାଲ ବିନା ପିଆଜ ରସୁଣର ସୋମବାର ସ୍ପେଶାଲ ଥାଳି, ଅରୁଆ ଅନ୍ନ, ତା ସହିତ ସିମ୍ପଲ୍ ଗୋଟେ ହରଡ଼ ଡାଲିର ଡାଲମା। ଏଇଟା ମୁଗ ଡାଲିରେ ହେଇଥିଲା ଆହୁରି ଭଲ ଲାଗିଥାନ୍ତା। ତା ସହିତ ଦହି ବାଇଗଣ ଆଉ ଆମର କାକୁଡ଼ି, କଞ୍ଚା ଲଙ୍କା, ତା ସହିତ ଗୋଟେ ଟମାଟୋ କିମ୍ବା ଆମ୍ବର ଖଟା ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା ଆକ୍ଚୁଆଲି କମ୍ବିନେସନ୍ଟା। ବଟ୍ ମୋ ଟାଇମ୍ ନଥିଲା, ବହୁତ କମ୍ ଥିଲା। ବଟ୍ ଯାହା ବି ଥିଲା ବହୁତ ଶାନ୍ତିପୂର୍ଣ୍ଣ ଥାଳି ଥିଲା। ମୁଁ ବହୁତ ଶାନ୍ତିରେ ଆଜି ଖାଇଲି, ବହୁତ ସୁନ୍ଦର ଲାଗିଲା। ଆଉ କଦଳୀ ପତ୍ରରେ ଖାଇଥିଲେ ତାର ବି ବାସ୍ନା ଅଲଗା ହେଇଥାନ୍ତା, ବଟ୍ ଯେହେତୁ କଦଳୀ ପତ୍ର ମୋତେ ମିଳିଲାନି, ମୁଁ ସେଥିପାଇଁ ଆର୍ଟିଫିସିଆଲ୍ କଦଳୀ ପତ୍ର ଥାଳିରେ ଆଜି ବାଢ଼ି ପକେଇଛି। ଅଲମୋଷ୍ଟ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏଇଠି ତ ସନ୍ଧ୍ୟା ହଉ ହଉ ପାଖାପାଖି ଲେଟ୍ ହେଇଯାଏ, ବଟ୍ ମୁଁ ଓଡ଼ିଶା ଟାଇମ୍ରେ ସବୁବେଳେ ସନ୍ଧ୍ୟା ଦେଇଦିଏ, ଯେମିତିକି ଆପଣମାନଙ୍କୁ ମୁଁ କହିଛି ସବୁବେଳେ। ତ ଇଭିନିଂ ଟାଇମ୍ରେ ମୋଷ୍ଟଲି ସେମିତି କିଛି ମୋର ପୂଜା ନଥାଏ, କେବଳ ଚଉରା ମୂଳରେ ଯାହା ମୁରୁଜ ପକାଇଥାଏ ତାକୁ ସଫାସଫି କରିଦିଏ, ଠାକୁର ଘରୁ ବାସି ଫୁଲ କାଢ଼ି ନିଏ, ଆଉ ଦୀପଟିଏ ଧୂପଟିଏ ଆମର ଚଉରା ମୂଳରେ, ଆଉ ଦୀପଟିଏ ଧୂପଟିଏ ଠାକୁର ଘରେ, ଆଉ ଗୋଟେ ମୋର ମେନ୍ ଦୁଆର ମୁହଁରେ ଗୋଟେ ଦୀପଟେ ମୁଁ କାର୍ତ୍ତିକ ମାସରେ ଜାଳିଦିଏ। ବାସ୍ ଏତିକି କରେ ମୋର ସକାଳ ଆଉ ସନ୍ଧ୍ୟାର କାର୍ତ୍ତିକ ମାସର ପୂଜା ରୁଟିନ୍, ଯେଉଁଟାକି ଆପଣମାନେ କହିଥିଲେ। ଆଉ ସନ୍ଧ୍ୟାବେଳେ ମୁଁ ଗୋଟେ ସ୍ତୁତି ବହି ପଢ଼େ, ଯେମିତିକି କହିଛି ମଙ୍ଗଳା ସ୍ତୁତି ବହି, ଯେଉଁଟାକି ମୁଁ ଦେଖିଛି ଛୋଟବେଳୁ ମୋ ବୋଉ ବି ପଢ଼ୁଥିଲା ଆଉ ମୁଁ ବି ପଢ଼େ। ଆଉ।
ଯେଉଁ କହିଲି କି ସକାଳେ ବୃନ୍ଦାବତୀଙ୍କ ପୂଜା କଲାବେଳେ ମୁଁ ଗୋଟେ ସ୍ତୁତି ବୋଲେ ବୃନ୍ଦାବତୀଙ୍କର, ଏଇ ବହିର ପଛ ଆଡ଼େ ହିଁ ସେଇ ବୃନ୍ଦାବତୀଙ୍କର ସ୍ତୁତିଟା ଅଛି, ଯେଉଁଟାକି ମୁଁ ରେଗୁଲାର ପଢ଼ି ପଢ଼ି ମୋର ମୁଖସ୍ଥ ହେଇଯାଇଛି। ଆପଣମାନେ ବି ଏଇଟା କେଉଁ ବି ପୂଜା ପର୍ବରେ ଆପଣଙ୍କ ମେଳା ମଉଚୁକରେ ବହି ମିଳିଯିବ। ତ ଏଇଟା ପଢ଼ିଲେ ବହୁତ ମୋତେ ଶାନ୍ତି ଲାଗେ। ମୁଁ ଛୋଟବେଳୁ ଶୁଣି ଆସିଛି ଏଇ ସ୍ତୁତିଟା, ବୋଉ ଠାକୁର ଘରେ ସବୁବେଳେ କରେ, ତ ସେଥିପାଇଁ ମୋତେ ବି ଏଇଟା ବହୁତ ଭଲ ଲାଗେ ନର୍ମାଲି। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍ କରିବାକୁ ଭୁଲିବେନି।